ଗଞ୍ଜାମ ରାଜନୀତିରେ ହାଇଡ୍ରାମା, ପଡ଼ିଲା ଉଠିଲା ରାଜପଥ। 5ଟି ସଚିବଙ୍କ ଗସ୍ତକୁ ବିରୋଧ ପାଇଁ ଯାଇଥିଲେ ଗୋପାଳପୁର ବିଧାୟକ। ହେଲେ ବ୍ରହ୍ମପୁରରେ ପ୍ରଦୀପଙ୍କ ବାଟ ଓଗାଳିଲେ ବିରୋଧୀ। ପ୍ରଥମେ ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇଥିଲେ ବିଜେଡି କର୍ମୀ, ଆଉ ତାପରେ ଗାଡ଼ି ଉପରକୁ ଅଣ୍ଡା ଏବଂ ପଥର ମାଡ଼। ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପାଇଁ ନାକେଦମ ହୋଇଥିଲା ପୋଲିସ। ଆଉ ଘଟଣା ପରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବଳ ବିରୋଧ। ବିଧାୟକଙ୍କୁ ଘେରିଲେ ବିରୋଧୀ। ଆଗକୁ ଗଡ଼ିଲାନି ଗାଡ଼ି। ପ୍ରଦୀପ ଗୋ ବ୍ୟାକ୍, ମାଫିଆଙ୍କ ସହ ପ୍ରଦୀପଙ୍କ ଲିଙ୍କ ଭଳି ପ୍ଲାକାର୍ଡ ଧରି ରାଜରାସ୍ତାରେ ରୁଣ୍ଡ ହୋଇଥିଲେ ବିଜେଡି କର୍ମୀ। ତେଣୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ନିକଟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କଳା ପତାକା ପ୍ରଦର୍ଶନ କରିବା ସହ ଗାଡ଼ି ସାମ୍ନାରେ ଠିଆ ହୋଇ ବାଟ ଓଗାଳିଥିଲେ ବିରୋଧୀ। ମୁହାଁମୁହିଁ ହୋଇଥିଲେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ। ପ୍ରଦୀପଙ୍କ ଗାଡ଼ି ଉପରକୁ ଲମ୍ପ ମାରିଥିଲେ ବିଜେଡି କର୍ମୀ। ତେଣୁ ବଳ ଲଗାଇଥିଲା ପୋଲିସ। ଆଉ ତାପରେ ବିଜେଡି କର୍ମୀଙ୍କ ସହ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବାକୁ କହି ପ୍ରାୟ 60 ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ପ୍ରଦୀପ। କରୋନା ବେଳେ ନିଜ ନିର୍ବାଚନ ମଣ୍ଡଳୀଠୁ ଦୂରରେ ଥିଲେ। ଆଉ ଏବେ 5ଟି ସଚିବ ବିକାଶମୂଳକ କାମର ସମୀକ୍ଷା ପାଇଁ ଆସିଥିବା ବେଳେ ବିଧାୟକ ବିଶୃଙ୍ଖଳା କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଦୀପଙ୍କ ବିରୋଧୀ।
ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁ ଯେଉଁ ପ୍ରକାର ଚାଲିଛି ଏବଂ 5ଟି ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୋଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମଏଲଏଙ୍କୁ ବିରୋଧ କରୁଛୁ।
ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେହି ସ୍ଥାନରେ ପୁଣି ବିକାଶ ବାର୍ତ୍ତାରେ ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ। ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛୁ।
ପ୍ରଥମେ ଲାଞ୍ଜିପଲ୍ଲୀରେ ବିରୋଧ ପାଇଁ ପ୍ରାୟ 15 ମିନିଟ୍ ଅଟକିଲେ ପ୍ରଦୀପ। ତାପରେ ଖଜୁରିଆ ଛକରେ ସେ ପୁଣି ଥରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଠାରେ ପରିସ୍ଥିତି ଥିଲା କିଛି ଏହି ପ୍ରକାର। ପ୍ରଦୀପଙ୍କୁ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲେ ବିରୋଧୀ। ତେଣୁ ଗାଡ଼ି ଭିତରେ ପ୍ରାୟ ଘଣ୍ଟାଏ ସେ ବସି ରହିଥିଲେ। ତାଙ୍କ କାର ଉପରକୁ ଅଣ୍ଡା ଓ ପାଣି ବୋତଲ ମାଡ଼ ହୋଇଥିଲା। ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସ ଆଇଜିଙ୍କୁ ଇମେଲ ଯୋଗେ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ଶେଷରେ ପରିସ୍ଥିତି ଏମିତି ହୋଇଥିଲା ଯେ ଆଉ ଆଗକୁ ଯାଇ ନପାରି ଗାଡ଼ିରୁ ଓହ୍ଲାଇ ପାଖରେ ନିଜ ଫାର୍ମ ହାଉସକୁ ଚାଲି ଚାଲି ଯାଇଥିଲେ ପ୍ରଦୀପ। ବିଧାୟକଙ୍କୁ ଦିବାଲୋକରେ ଅଟକ, ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଛନ୍ତି ପ୍ରଦୀପ।
ଆପଣଙ୍କର କେତେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ, ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। ମୁଁ 26,000 86,000 ଝିଅର ଗାୟବଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଲାତାନ୍ତ୍ରିକ ଏକ ବ୍ୟକ୍ତିକେନ୍ଦ୍ରିକ ଶାସନକୁ ଦୂର କରନ୍ତୁ।
5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଆଗରୁ କହିଥିଲେ ଗୋପାଳପୁର ବିଧାୟକ। ଆଉ ଏବେ ରାଜରାସ୍ତାରେ ହାଇଡ୍ରାମା ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଗଞ୍ଜାମରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।